ପୁଣି ଥରେ ଚର୍ଚ୍ଚାରେ ମୋଦିଙ୍କ କାର୍ ଡିପ୍ଲୋମାସି। ଗୋଟିଏ କାର୍ରେ ନଜର ମାଲେସିଆ ପ୍ରଧାନମନ୍ତ୍ରୀଙ୍କ ସହ ନଜର ଆସିଲେ ପିଏମ୍ ମୋଦି। 2 ଦିନିଆ ମାଲେସିଆ ଗସ୍ତରେ ଯାଇ ଶନିବାର କୁଆଲାଲମ୍ପୁରଠାରେ ପହଞ୍ଚିଥିଲେ ମୋଦି। ବିମାନ ବନ୍ଦରରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ମାଲେସିଆ ପ୍ରଧାନମନ୍ତ୍ରୀ ଅନୱର ଇବ୍ରାହିମ ଜୋରଦାର ସ୍ୱାଗତ କରିଥିଲେ। ଏହାପରେ ଭାରତୀୟ ସମୁଦାୟ ଦ୍ୱାରା ମୋଦିଙ୍କ ସ୍ୱାଗତ ପାଇଁ କାର୍ଯ୍ୟକ୍ରମ ଆୟୋଜନ ହୋଇଥିଲା, ଯେଉଁଠି ଏକା ସାଙ୍ଗରେ ପହଞ୍ଚିଥିଲେ ଦୁଇ ଦେଶର ପ୍ରଧାନମନ୍ତ୍ରୀ। ସେଠାରେ ଆୟୋଜିତ ସାଂସ୍କୃତିକ କାର୍ଯ୍ୟକ୍ରମ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲା। ବିମାନ ବନ୍ଦରରୁ ତାଙ୍କୁ ସ୍ୱାଗତ କରିବା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମରେ ତାଙ୍କ ସହିତ ଯୋଗ ଦେଇଥିବାରୁ ମୋଦି ଇବ୍ରାହିମଙ୍କୁ ଧନ୍ୟବାଦ ପ୍ରଦାନ କରିଥିଲେ। ଏହି ଗସ୍ତ ସମୟରେ ମୋଦି ଓ ତାଙ୍କ ମାଲେସିଆ ପ୍ରତିପକ୍ଷ ଇବ୍ରାହିମ ରବିବାର ଦ୍ୱିପାକ୍ଷିକ ଆଲୋଚନା କରିବେ। ଦୁଇ ଦେଶ ସେମାନଙ୍କ ସମ୍ପର୍କକୁ ଅଧିକ ସୁଦୃଢ଼ କରିବାକୁ ଅନେକ ଗୁଡ଼ିଏ ବୁଝାମଣା କରିବାର ସମ୍ଭାବନା ରହିଛି। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ଏହି ଗସ୍ତ ଦୁଇ ଦେଶ ମଧ୍ୟରେ ଗଭୀର ପ୍ରତିରକ୍ଷା ସହଯୋଗ ଏବଂ ଦୃଢ଼ ଆର୍ଥିକ ସମ୍ପର୍କ ପାଇଁ ଏକ ପ୍ରମୁଖ ପ୍ରୟାସ ଉପରେ ଧ୍ୟାନ ଦେବ। ଭାରତ ଏବଂ ମାଲେସିଆ ମଧ୍ୟରେ ଐତିହାସିକ ସମ୍ପର୍କ ଗତ କିଛି ବର୍ଷ ମଧ୍ୟରେ ଅଗ୍ରଗତି କରିଛି। ଯାତ୍ରା ଅଭିନେତା ସାଇଙ୍କ ବିରୋଧରେ 10 କୋଟି ଟଙ୍କାର କ୍ଷତିପୂରଣ ଦାବି କରିଛନ୍ତି ତୁଳସୀ ଯାତ୍ରା ପାର୍ଟି ମାଲିକ ଅନନ୍ତ ନାରାୟଣ ଧଳ। ଅଭିନେତ୍ରୀ ପାୟଲଙ୍କ ବିରୋଧରେ ମଧ୍ୟ 10 କୋଟି ଟଙ୍କାର କ୍ଷତିପୂରଣ ଦାବି କରିଛନ୍ତି। ଏନେଇ ଆଇନର ଆଶ୍ରୟ ନେବା ସହିତ ହାଇକୋର୍ଟ ଯିବେ ବୋଲି କହିଛନ୍ତି ଅନନ୍ତ ନାରାୟଣ ଧଳ ଓରଫ ନାଣ୍ଡୁବାବୁ। ସେ କହିଛନ୍ତି, ସାଇ ଓ ପାୟଲ ଦୁହେଁ ଅଭିନୟ କରିନାହାନ୍ତି, ଏଥିପାଇଁ ତାଙ୍କର କୋଟି କୋଟି ଟଙ୍କା କ୍ଷତି ହେବାକୁ ଯାଉଛି। ଟଙ୍କା ନେଇଥିଲେ ମଧ୍ୟ ଅଭିନୟ କରିନାହାନ୍ତି ଦୁଇ କଳାକାର। ଆଗାମୀ ବର୍ଷ ପାଇଁ ମଧ୍ୟ ଟଙ୍କା ନେଇସାରିଛନ୍ତି। ଚୁକ୍ତି ଅନୁଯାୟୀ ଟଙ୍କା ନେଇଛନ୍ତି ସାଇ, ତାଙ୍କ ପାର୍ଟିରେ କାମ କରିବା ପାଇଁ ବାଧ୍ୟ, ନହେଲେ ସାଇଙ୍କ ବିରୋଧରେ ଆଇନର ଆଶ୍ରୟ ନେବେ ବୋଲି କହିଛନ୍ତି ଅନନ୍ତ ନାରାୟଣ ଧଳ। ଆତ୍ମସମର୍ପଣ କଲେ 15, ଖୁବ୍ ଶୀଘ୍ର ମୁଖ୍ୟ ସ୍ରୋତକୁ ଫେରିବେ ଆଉ 30 ମାଓବାଦୀ। ସମାଜର ମୁଖ୍ୟ ସ୍ରୋତକୁ ଫେରିବେ କଳାହାଣ୍ଡି ଏବଂ କନ୍ଧମାଳର ମାଓବାଦୀ। 30ରୁ ଅଧିକ ମାଓବାଦୀଙ୍କୁ ମୁଖ୍ୟ ସ୍ରୋତକୁ ଫେରାଇ ଆଣିବା ପାଇଁ ପୋଲିସର ପ୍ଲାନ୍। ଏଡିଜି ସଞ୍ଜୀବ ପଣ୍ଡା କହିଲେ, ଆସନ୍ତା ମାର୍ଚ୍ଚ 31 ସୁଦ୍ଧା ସମ୍ପୂର୍ଣ୍ଣ ମାଓମୁକ୍ତ ହେବ ଓଡ଼ିଶା। ରାଜ୍ୟରେ ଚାଲିଥିବା ମାଓ ଦମନ ଅଭିଯାନ ଏବଂ ସରକାରଙ୍କ ଦ୍ୱାରା ପ୍ରଣୟନ କରାଯାଇଥିବା ମାଓ ପୁନର୍ବାସ ନୀତିକୁ ଗ୍ରହଣ କରି ରାଜ୍ୟରେ ଥିବା ହାର୍ଡକୋର ମାଓବାଦୀମାନେ ପୋଲିସ ପାଖରେ ଆତ୍ମସମର୍ପଣ କରୁଛନ୍ତି। ଏଡିଜି କହିଛନ୍ତି, ନିଖିଲ ଏବଂ ଇନ୍ଦୁଙ୍କ ସମେତ 15 ଜଣ ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ସମଗ୍ର ଓଡ଼ିଶାରେ ଆଉ ମାତ୍ର 30ରୁ 40 ମାଓବାଦୀ ଅଛନ୍ତି, ଏମାନଙ୍କୁ ଖୁବ୍ ଶୀଘ୍ର ସମାଜର ମୁଖ୍ୟ ସ୍ରୋତକୁ ଅଣାଯିବ ବୋଲି କହିଛନ୍ତି Odisha anti Naxal operation ADG Sanjeev Panda. ସେ କହିଛନ୍ତି, ଓଡ଼ିଶାର କୋରାପୁଟ, ମାଲକାନଗିରି, ନୂଆପଡ଼ା, ନବରଙ୍ଗପୁର, ବୌଦ୍ଧ ଜିଲ୍ଲା ବର୍ତ୍ତମାନ ମାଓ ମୁକ୍ତ ହୋଇସାରିଛି। କେବଳ କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା ଜଙ୍କସନ ଏବଂ ଗନ୍ଧମାର୍ଦ୍ଦନ ପାହାଡ଼ରେ କିଛି ମାଓବାଦୀ ରହିଛନ୍ତି। ସେମାନଙ୍କର ଗତିବିଧି ବହୁତ କମ୍ ରହିଛି। ସେମାନଙ୍କ ଗତିବିଧିକୁ ଲକ୍ଷ୍ୟ କରି ଏସ୍ଓଜି, ଡିଭିଏଫ୍, ବିଏସ୍ଏଫ୍, ସିଆର୍ପିଏଫ୍ର ମିଳିତ ଅପରେସନକୁ ଏଣିକି ଜୋରଦାର କରାଯିବ। ନବବଧୂ ନିଖୋଜ ଘଟଣାରେ ଟ୍ୱିଷ୍ଟ। ପୁରୀ କଣାସ ବ୍ଲକ ସୁନାଖଳା ଗାଁରୁ ନିଖୋଜ, ନିରାକାରପୁର ରେଲୱେ ଷ୍ଟେସନରୁ ଉଦ୍ଧାର। 4 ଦିନ ହେଲା ନିଖୋଜ ଥିଲେ ନବବଧୂ। ଟାୟାର ଜାଳି ପ୍ରତିବାଦ କରୁଥିଲେ ବାପଘର ଲୋକ। ନଦୀକୁ ଗାଧୋଇବାକୁ ଯାଇ ବୋହୂ ନିଖୋଜ ଥିବା କହିଥିଲେ ଶାଶୁଘର। ଗଡ଼ିଶାଗଦା ପୋଲିସ ଉଦ୍ଧାର କରି ତଦନ୍ତ ଜାରି ରଖିଛି। ନୟାଗଡ଼ରେ ବଢ଼ିଲା ଜଙ୍ଗଲୀ ଜନ୍ତୁଙ୍କ ସଂଖ୍ୟା। ଚଳିତ ବର୍ଷ ବନ ବିଭାଗ ପକ୍ଷରୁ ଜଙ୍ଗଲୀ ଜନ୍ତୁ ପଶୁପକ୍ଷୀ ଗଣନାରୁ ଏହା ଜଣାପଡ଼ିଛି। ବାଘ, ଭାଲୁ, ଗୟଳ, ହାତୀ, ହରିଣ, କୁଟୁରା, କଳା ବାଘ ଭଳି ଜନ୍ତୁଙ୍କର ସଂଖ୍ୟା ବଢ଼ିଛି। ବନ ବିଭାଗ ପକ୍ଷରୁ ସେମାନଙ୍କ ପାଇଁ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଶିକାରୀଙ୍କ ଉପରେ ନଜର ରଖିବା ପାଇଁ ଜଙ୍ଗଲର ବିଭିନ୍ନ ସ୍ଥାନରେ ଟ୍ରାପ୍ କ୍ୟାମେରା ରଖାଯାଇଛି। ଜଙ୍ଗଲ ମଧ୍ୟରେ ଜଙ୍ଗଲୀ ଜନ୍ତୁଙ୍କ କୌତୁକିଆ ଖେଳ ଦୃଶ୍ୟ ବନ ବିଭାଗର ଟ୍ରାପ୍ କ୍ୟାମେରାରେ କଏଦ ହୋଇଛି। ନୟାଗଡ଼ ଜଙ୍ଗଲ ବନ ଜନ୍ତୁଙ୍କ ସଂଖ୍ୟା ବୃଦ୍ଧି କରିବାରେ ଅନୁକୂଳ ପରିବେଶ ରହିଥିବା ନୟାଗଡ଼ ଡିଏଫ୍ଓ କହିଛନ୍ତି। ନିକଟରେ ନୟାଗଡ଼ରେ କଳା ରଙ୍ଗର ବାଘ ସଂଖ୍ୟା ବୃଦ୍ଧି ନେଇ ବନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଥିଲା। ଏବେ ଅନ୍ୟ ବନ୍ୟଜନ୍ତୁଙ୍କ ସଂଖ୍ୟା ବୃଦ୍ଧି ପାଇଥିବା ନୟାଗଡ଼ ବନ ବିଭାଗ ପକ୍ଷରୁ କୁହାଯାଇଛି। ଟି20 ବିଶ୍ୱକପ୍ରେ ଭାରତର ବିଜୟ ଅଭିଯାନ ଆରମ୍ଭ। ପ୍ରଥମ ମ୍ୟାଚ୍ରେ ଆମେରିକାକୁ 29 ରନ୍ରେ ପରାସ୍ତ କରିଛି ଟିମ୍ ଇଣ୍ଡିଆ। ପ୍ରଥମେ ବ୍ୟାଟିଂ କରି ଭାରତ 9 ୱିକେଟ୍ ହରାଇ 162 ରନ୍ର ଟାର୍ଗେଟ୍ ଦେଇଥିବା ବେଳେ 132 ରନ୍ରେ ଅଟକିଥିଲା ଆମେରିକା ଟିମ୍। ମହମ୍ମଦ ସିରାଜଙ୍କୁ ସର୍ବାଧିକ 3ଟି ୱିକେଟ୍ ମିଳିଥିବା ବେଳେ ଅର୍ଶଦୀପ ସିଂ ଓ ଅକ୍ଷର ପଟେଲଙ୍କୁ 2ଟି ଲେଖାଏଁ ୱିକେଟ୍ ମିଳିଛି। ଆମେରିକାର କୌଣସି ବ୍ୟାଟର ଭଲ ପ୍ରଦର୍ଶନ କରିପାରିନଥିଲେ। ଅଧିନାୟକ ସୂର୍ଯ୍ୟକୁମାର ଯାଦବଙ୍କ ଧୈର୍ଯ୍ୟପୂର୍ଣ୍ଣ ଇନିଂସ ଫଳରେ ଭାରତ 162 ରନ୍ରେ ପହଞ୍ଚି ପାରିଥିଲା। 49ଟି ବଲ୍ ଖେଳି ଅପରାଜିତ 84 ରନ୍ ସଂଗ୍ରହ କରିଥିଲେ ସୂର୍ଯ୍ୟକୁମାର। ଏଥିରେ 10ଟି ଚୌକା ଏବଂ 4ଟି ଛକା ସାମିଲ ଥିଲା। ଅଭିଷେକ ଶର୍ମା କୌଣସି ରନ୍ ନ କରି ଆଉଟ୍ ହୋଇଥିବା ବେଳେ ଈଶାନ କିଶନ 20 ରନ୍, ତିଲକ ବର୍ମା 25 ରନ୍ କରି ପ୍ୟାଭିଲିୟନ ଫେରିଥିଲେ। ସେହିଭଳି ରିଙ୍କୁ ସିଂ 6 ରନ୍ ଏବଂ ହାର୍ଦ୍ଦିକ ପାଣ୍ଡ୍ୟା 5 ରନ୍ କରି ଆଉଟ୍ ହୋଇଥିଲେ।
ଓମାନର ରାଜଧାନୀ ମସ୍କଟରେ ଇରାନ ଆମେରିକା ମଧ୍ୟରେ ଆଲୋଚନା। ଦୁଇ ଦେଶର ପ୍ରତିନିଧି ଏହି ଆଲୋଚନାରେ ଭାଗ ନେଇଛନ୍ତି। ଆଣବିକ ଅସ୍ତ୍ର ବ୍ୟବହାର କଟକଣା ନେଇ ଆଲୋଚନା। ଉଭୟ ଦେଶ ମଧ୍ୟରେ ଆଲୋଚନା ସକାରାତ୍ମକ ରହିଛି ଏବଂ ଭଲ ଆରମ୍ଭ ହୋଇଥିବା ଇରାନ କହିଛି। ଇରାନର ବୈଦେଶିକ ମନ୍ତ୍ରୀ ଆବାସ କହିଛନ୍ତି, ପରମାଣୁ ପ୍ରସଙ୍ଗରେ ଅଧିକ ଆଲୋଚନାର ଆବଶ୍ୟକତା ରହିଛି। ହେଲେ ଟ୍ରମ୍ପ କହିଛନ୍ତି, ପରମାଣୁ କାର୍ଯ୍ୟକ୍ରମ ବନ୍ଦ କରିବା ନେଇ ଇରାନ ରାଜି ନ ହେଲେ ଆମେରିକା ବଡ଼ ପଦକ୍ଷେପ ନେବ। ଓମାନରେ ଦୁଇ ଦେଶର ପ୍ରତିନିଧିଙ୍କ ମଧ୍ୟରେ ଆଲୋଚନା ଚାଲିଥିବା ବେଳେ ଆମେରିକା କଠୋର ଆଭିମୁଖ୍ୟ ଗ୍ରହଣ କରିଛି। ଇରାନର ତୈଳ ରପ୍ତାନୀକୁ ସମ୍ପୂର୍ଣ୍ଣ ବନ୍ଦ କରିବା ପାଇଁ ୱାଶିଂଟନ ନୂତନ ଏବଂ କଠୋର ଆର୍ଥିକ କଟକଣା ଘୋଷଣା କରିଛି। ଆମେରିକା ପକ୍ଷରୁ ଇରାନର ଶକ୍ତି କ୍ଷେତ୍ରକୁ ଟାର୍ଗେଟ କରି ଏହି କଟକଣା ଜାରି କରାଯାଇଛି। ଏହି କଟକଣା ଯୋଗୁଁ ଇରାନର ରାଜନୈତିକ ମହଲରେ ଏକ ବଡ଼ ନିରାଶାର ବାତାବରଣ ଦେଖାଯାଉଛି। ଭାରତ ଆମେରିକା ବାଣିଜ୍ୟ ଚୁକ୍ତିକୁ ନେଇ ହ୍ୱାଇଟ୍ ହାଉସ୍ ପକ୍ଷରୁ ଯୁଗ୍ମ ବୟାନ ଜାରି। ମଧ୍ୟବର୍ତ୍ତୀ ବାଣିଜ୍ୟ ଚୁକ୍ତିନାମା ପାଇଁ ଢାଞ୍ଚା ପ୍ରକାଶ। ଚୁକ୍ତିନାମା ଦୁଇ ଦେଶ ମଧ୍ୟରେ ଏକ ବ୍ୟାପକ ଏବଂ ସ୍ଥାୟୀ ଦ୍ୱିପାକ୍ଷିକ ବାଣିଜ୍ୟ ଚୁକ୍ତିନାମା ଦିଗରେ ଅଗ୍ରଗତିକୁ ତ୍ୱରାନ୍ୱିତ କରିବ। ଭାରତୀୟ ସାମଗ୍ରୀ ଉପରେ 18% ଟିକସ ଲଗାଇବ ଆମେରିକା। ଭାରତର ଅନୁରୋଧ କ୍ରମେ ଭବିଷ୍ୟତରେ ଲେଭିରେ ଆଉ କିଛି ଟିକସ ହ୍ରାସ କରିବ ୱାଶିଂଟନ। ନିକଟରେ ଭାରତ ଆମେରିକା ବାଣିଜ୍ୟ ଚୁକ୍ତି ଉପରେ ଲାଗିଛି ମୋହର। ଟେକ୍ସଟାଇଲ୍ସ, ଚମଡ଼ା, ଜୋତା, plastic, rubber, organic chemicals, home decor, artisanal ଉତ୍ପାଦ, ମେସିନାରୀ ଉପରେ ଏହି 18% ଟିକସ ଲାଗୁ ହେବ। ୱାଶିଂଟନ ଜେନେରିକ୍ ଔଷଧ, ମଣି, ହୀରା ଏବଂ ବିମାନ ଅଂଶ ସମେତ ବିଭିନ୍ନ ପ୍ରକାର ଉତ୍ପାଦ ଉପରେ ପାରସ୍ପରିକ ଶୁଳ୍କ ଉଠାଇବାକୁ ମଧ୍ୟ ଯୋଜନା କରାଯାଉଛି। ଆମେରିକା କିଛି ଭାରତୀୟ ବିମାନ ଏବଂ ବିମାନ ଯନ୍ତ୍ରାଂଶ ଉପରେ ଶୁଳ୍କ ମଧ୍ୟ ବାତିଲ କରିବ। ଏହା ସହିତ ଭାରତକୁ ଆମେରିକାର ଜାତୀୟ ସୁରକ୍ଷା ଶୁଳ୍କ ଅନୁଯାୟୀ ଅଟୋମୋଟିଭ ପାର୍ଟସ ପାଇଁ ପ୍ରାଥମିକ ଶୁଳ୍କ ହାର କୋଟା ପ୍ରଦାନ କରିବ। ଭାରତକୁ ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କ ବଡ଼ ଆଶ୍ୱସ୍ତି। 25% ଅତିରିକ୍ତ ଶୁଳ୍କ ପ୍ରତ୍ୟାହାର କଲା ଆମେରିକା। ତେଲ ଉପରୁ ଟାରିଫ ହଟାଇଲା ଆମେରିକା। ରୁଷିଆ ତେଲ କ୍ରୟ ଉପରେ ହଟିଲା ଟାରିଫ। ଭାରତ ଉପରେ ଲାଗୁ ହୋଇଥିଲା 25% ଟାରିଫ। ରୁଷିଆରୁ ତୈଳ ଆମଦାନୀ ବନ୍ଦ କରିବାକୁ ପ୍ରତିଶ୍ରୁତି ଦେଇଛି ଭାରତ। ରୁଷଠାରୁ ତୈଳ କ୍ରୟକୁ ନେଇ ଭାରତ ଉପରେ କଟକଣା ଲଗାଇଥିଲା ଆମେରିକା। ଏଣିକି ରୁଷିଆରୁ ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବେ କ୍ରୁଡ୍ ଅଏଲ୍ ଆମଦାନୀ କରିବ ନାହିଁ ଭାରତ। ଶୁକ୍ରବାର ଏକ ସ୍ୱତନ୍ତ୍ର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶନାମାରେ ସ୍ୱାକ୍ଷର କଲେ ଡୋନାଲ୍ଡ ଟ୍ରମ୍ପ। ଚଳିତ ସପ୍ତାହରେ ହୋଇଥିବା ଐତିହାସିକ ବାଣିଜ୍ୟ ଚୁକ୍ତି ପରେ ମିଳିଲା ବଡ଼ ସଫଳତା। ଆମେରିକା ଜାରି କରିଥିବା ଭାରତ ମ୍ୟାପ୍କୁ ଦେଖି ତାଜୁବ ପାକିସ୍ତାନ। ପିଓକେକୁ ଭାରତର ଦର୍ଶାଇ ମ୍ୟାପ୍ ଜାରି କଲା ଟ୍ରମ୍ପ ପ୍ରଶାସନ। ପିଓକେକୁ ଭାରତର ଏକ ଅଂଶ ଭାବେ ମାନ୍ୟତା ଦେଲା ଆମେରିକା। ଭାରତ ସହିତ ବାଣିଜ୍ୟ ଚୁକ୍ତି ପରେ ଆମେରିକା ଏପରି ଏକ ପଦକ୍ଷେପ ନେଇଛି, ଯାହା ପାକିସ୍ତାନକୁ ବଡ଼ ଝଟକା ଦେଇଛି। ଆମେରିକା ବାଣିଜ୍ୟ ପ୍ରତିନିଧିଙ୍କ କାର୍ଯ୍ୟାଳୟ ଭାରତର ଏକ ମାନଚିତ୍ର ଆକାଶ ପ୍ରକାଶ କରିଛି, ଯେଉଁଥିରେ କି ସମଗ୍ର ଜମ୍ମୁ କାଶ୍ମୀରକୁ ଭାରତର ଅଂଶ ଭାବରେ ଦର୍ଶାଯାଇଛି। କେବଳ ପିଓକେ ନୁହେଁ, ଆକ୍ସାଇ ଚୀନକୁ ବି ଭାରତର ଦର୍ଶାଇଛି ଆମେରିକା। ଆମେରିକାର ଏହି ମ୍ୟାପ୍ ପାକିସ୍ତାନକୁ ଏକ ଦୃଢ଼ କୂଟନୈତିକ ସଂକେତ ଦେଇଛି। ୟୁକ୍ରେନ।